ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମ୍ମୁଖରେ ବିଜେପିର ପ୍ରତିବାଦ ଦେଖିବାକୁ ମିଳିଛି। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ବ୍ଲକ ଘେରାଉ କରିବା ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ଏରସମା ବ୍ଲକର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ବିଜେପି ସ୍ୱର ଉଠାଇଛନ୍ତି। ଶୌଚାଳୟ, ରାସନ ଚାଉଳ, ଆବାସ, ମନରେଗା ଯୋଜନାଠାରୁ ଆରମ୍ଭ କରି ପିସି କାରବାର ବ୍ଲକ ସମସ୍ତ କର୍ମଚାରୀ ଲିପ୍ତ ରହିଛନ୍ତି, ଯାହାକୁ ନେଇ ଯୁବନେତା ସତ୍ୟ ସାରଥୀ ମହାନ୍ତି, ଶିବବ୍ରତ ଦାସଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତିଙ୍କ ସଭାପତିତ୍ୱରେ ଭାରତୀୟ ଜନତା କାର୍ଯ୍ୟାଳୟଠାରୁ ଏକ ବିରାଟ ପଟୁଆରେ ଶୋଭାଯାତ୍ରା କରି ରାସ୍ତାକୁ ଜନସମୁଦ୍ର କରାଯାଇଥିଲା। ବ୍ଲକ ସ୍ତରରେ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ଦୁର୍ନୀତିକୁ ହଟାଇବା ପାଇଁ ସ୍ୱର ଉଠାଇଥିଲେ ଏବଂ ରାଜ୍ୟ ସରକାରଙ୍କୁ ପ୍ରତିବାଦ କରାଯାଇଥିଲା। ବିଜେପିର ଏହି ପ୍ରତିବାଦରେ ବ୍ଲକର 25ଟି ପଞ୍ଚାୟତର ହଜାର ହଜାର ମହିଳା ଏବଂ ଲୋକମାନେ ଯୋଗଦେଇ ଆଗାମୀ 2024 ନିର୍ବାଚନରେ ରାଜ୍ୟବାସୀ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ପ୍ରତିବାଦ ସଭାରେ ଯୁବନେତା ସତ୍ୟସାରଥୀଙ୍କୁ ଅଧିକ ଜଣ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଥିଲା ଏବଂ ସଞ୍ଜୟ ମହାନ୍ତିଙ୍କ ସଭାପତିତ୍ୱକୁ ବେଶ ପ୍ରଶଂସା କରିଥିଲେ। ଏହି ପ୍ରତିବାଦ ରାଜ୍ୟ ଉପସଭାପତି ଗାଲେଖ ମହାପାତ୍ର, ପୂର୍ବତନ ସାଂସଦ ବିଭୁ ତରାଇ, ମୋହିତ କୁମାର ସାହୁ, ଶଶିକାନ୍ତ ପରିଡ଼ା, ନିର୍ଲିପ୍ତ ଜେନା, ଶଶାଙ୍କ ଶେଖର ସାହାଣୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମିତା ଦାସ, ନାରୀ ନେତ୍ରୀ ନିରୁପମା ସ୍ୱାଇଁ ପ୍ରମୁଖ ବ୍ଲକ ଘେରାଉରେ ସାମିଲ ହୋଇ ଦୁର୍ନୀତିଖୋର ବିଡିଓ, ବ୍ଲକ ଅଧ୍ୟକ୍ଷା, ସିଡିପିଓ ଏବଂ ଜେଇ ତଥା କର୍ମଚାରୀଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ବ୍ଲକ ଅଫିସ ମାଧ୍ୟମରେ ରାଜ୍ୟବାସୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରିବା ସହିତ ଗଣମାଧ୍ୟମ ଜରିଆରେ ବିଧାୟକ ଏବଂ ଅଫିସରମାନେ ଖଣ୍ଡନ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ ଏବଂ ଆଗାମୀ ଦିନରେ ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକା ନଗଲେ ଧାରଣା ଆହୁରି ତୀବ୍ରତର ହେବ ବୋଲି କହୁଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, The Republic Odisha 24 News.
ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ଭାରତୀୟ ଜନତା ପାର୍ଟି। 354 ଡାକରା ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟର। ସେହି ଅନୁସାରେ ବାଲିକୁଦା ବ୍ଲକର ଘେରାଉ ହୋଇଥିଲା, ଜନ ଆକ୍ରୋଶ ରାଲି ହୋଇଥିଲା 17 ତାରିଖ, ଏରସମାର 21 ତାରିଖରେ ଆଜି ସମାପ୍ତ ହୋଇଛି ଆପଣମାନଙ୍କ ସମ୍ମୁଖରେ। ଏବଂ ପଲ୍ଲୀଠାରୁ ରତ୍ନଭଣ୍ଡାର ପର୍ଯ୍ୟନ୍ତ, ପଞ୍ଚାୟତ ଠାରୁ ଆପଣଙ୍କର ସଚିବାଳୟ ପର୍ଯ୍ୟନ୍ତ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର, ମହିଳାମାନେ ଅସୁରକ୍ଷିତ, ଲୋକମାନେ ନିର୍ଯାତିତ। ଏଣୁ ଜନ ଆକ୍ରୋଶ ରାଲି ଯେଉଁ ଡାକରା ହେଇଥିଲା ଭାରତୀୟ ଜନତା ପାର୍ଟି, ତାହା ଆଜି ସଫଳ ହୋଇଛି। ଆପଣଙ୍କର ଏଠି ହଜାର ହଜାର ଲୋକଙ୍କ ସମ୍ମୁଖରେ ବିରାଟ ବିଶାଳ ରାଲି ଆସିଲା ଏବଂ ସେ ରାଲିରେ ଆଜି ଆମ ସଭା ହେଲା। ଆମେ ଅସନ୍ତୋଷ ପ୍ରକାଶ କଲୁ, ଆକ୍ରୋଶ ପ୍ରକାଶ କଲୁ ଭ୍ରଷ୍ଟାଚାର ଅନୀତି ବିରୁଦ୍ଧରେ ବିଜେଡ଼ି ସରକାରର। ଆଜି ଆଗାମୀ ଦିନରେ ଆଉ ମୂଳୋତ୍ପାଟନ ପ୍ରଚାର କଲୁ ଏବଂ କହିଲୁ, ସଭା ସାଙ୍ଗ ହେଲା, ଦିଆଗଲା ଯେ ଏଇଭଳି ଭାବରେ ବାଲିକୁଦା ବିପୁଳ ଜନସଂଖ୍ୟା ଅସନ୍ତୁଷ୍ଟ ଅଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବ୍ୟାପକ ହେବ, ପଲ୍ଲୀ ପର୍ଯ୍ୟନ୍ତ ଯିବ, ଗାଁ ଗହଳି ପର୍ଯ୍ୟନ୍ତ ଯିବ। ଏ ଅତ୍ୟାଚାରୀ ସରକାର, ଭ୍ରଷ୍ଟାଚାରୀ ସରକାରକୁ ଓପାଡ଼ି ଫୋପାଡ଼ି ଦିଆହେବ ଆଗାମୀ ଦିନରେ। ଆଗାମୀ ଜନ ଆକ୍ରୋଶ, ଆମ ଯେତେ ନେତୃତ୍ୱ ଅଛନ୍ତି ବାଲିକୁଦା ଠାରୁ ଏବଂ ଏରସମା ପର୍ଯ୍ୟନ୍ତ ସମସ୍ତଙ୍କ ମିଳିତ ଉଦ୍ୟମରେ ଏବଂ କୋର୍ଡ଼ିନେସନରେ ଯୋଡ଼େ ଏକ ରାଲି ସଫଳ ହେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ବାଲିକୁଦା ଭାରତୀୟ ଜନତା ପାର୍ଟି ଗୋଟାଏ, ବାଲିକୁଦା ଭାରତୀୟ ଜନତା ପାର୍ଟି ଏବଂ ସମସ୍ତ ମିଳିତ ଭାବରେ ଆଗାମୀ ଦିନରେ ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ ମଧ୍ୟ ହେବ, ବ୍ୟାପକ ଲଢ଼େଇ ହେବ। ଏ ସରକାର ଉପରେ ଫୋପାଡ଼ି ଦିଆଯିବ ଆଗାମୀ 24 ତାରିଖ। ଦୁର୍ନୀତି ସେମାନେ 23 ବର୍ଷ କରୁଛନ୍ତି, ହଟେଇବ କିଏ? ଆମେ ପ୍ରତିବାଦ କରୁଛୁ, ଆକ୍ରୋଶ କରୁଛୁ, ଆକ୍ରୋଶ ପରିପ୍ରକାଶ କରୁଛୁ, ଲୋକଙ୍କ କତିକି ଯିବୁ ଆମେ।
କୋଟି କୋଟି ଟଙ୍କା ଏରସମା ବ୍ଲକରୁ ଆତ୍ମସାତ କରିଛ ବିଭିନ୍ନ ଡିପାର୍ଟମେଣ୍ଟରେ, ସେଥିପାଇଁ ଦାୟୀ ତମେ ନୁହଁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଗାଁରେ ଥିବା ଗରିବ ଲୋକ କେମିତି ଲକ୍ଷପତି ହେବ, ତା ପିଲା କେମିତି ଭଲ ସ୍କୁଲରେ ପାଠ ପଢ଼ିବ, ତାର କେମିତି ଗୋଟେ ଭଲ ଡାକ୍ତରଖାନାରେ ଚିକିତ୍ସିତ ହେବ, ତାକୁ କେମିତି ସବୁ ପ୍ରକାରର ସୁବିଧା ସୁଯୋଗ ମିଳିବ, ତାକୁ କେମିତି ପ୍ରଧାନମନ୍ତ୍ରୀ ଆବାସ ମିଳିବ, ଶୌଚାଳୟ ମିଳିବ। କିନ୍ତୁ ଦେଖାଯାଉଛି ଯେ ବ୍ଲକରେ ଯେଉଁ କାର୍ଯ୍ୟାଳୟ ଅଛି, ଏଠିକାର ବିଧାୟକ, ବ୍ଲକ ଉନ୍ନୟନ ଅଧିକାରୀ ଏବଂ ତାଙ୍କର ଅଫିସର ଇଏ ମିଶିକିରି ସବୁ ଯୋଜନାକୁ ହଡ଼ପ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯୋଜନା ପହଞ୍ଚି ପାରୁନି। ବର୍ତ୍ତମାନ ସୁଦ୍ଧା ଟାର୍ଗେଟ୍ ଥିଲା ଯେ ଓଡ଼ିଶାରେ 28 ଲକ୍ଷ ଘର ହେବ, 8 ଲକ୍ଷ ଘର ହେଇପାରିଲାନି। ପଇସା କେନ୍ଦ୍ରରୁ ପଳେଇ ଆଇଲା, 8 ଲକ୍ଷ ଘର ହେଇପାରିଲା ନାହିଁ। ଶୌଚାଳୟ ହେଇଗଲା ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ତଳେ ଶୌଚାଳୟ ଲୋକଙ୍କ ଘରେ ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର। ସ୍କୁଲରେ ସାର୍ ନାହାନ୍ତି, ଆପଣଙ୍କର ହସ୍ପିଟାଲରେ ଡାକ୍ତର ନାହାନ୍ତି ଏବଂ ଯାହା କେନ୍ଦ୍ର ସରକାର ପଠାଇଲେ ସବୁ କଥା ମାନେ ହଡ଼ପ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠି ଜନ ଆକ୍ରୋଶ ରାଲି କରିଥିଲା। ଲୋକମାନେ ଏଠି ଯେଉଁ ଆସିଥିଲେ, ଜଣାପଡ଼ିଲା ବିଜୁ ଜନତା ଦଳର ଧନୀ ନେତାମାନେ ଜଣେ ଜଣେ 5ଟା 6ଟା ଲେଖା ଘର ନେଇଯାଇଛନ୍ତି।
ଗରିବ ଲୋକର ସମ୍ପତ୍ତିକୁ ହଡ଼ପ କରିଛନ୍ତି। ତେଣୁ ୟା ବିରୁଦ୍ଧରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଗଲା। ଲୋକମାନେ ଏଇଠୁ ଗଲା ପରେ ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ବୁଲିବେ, ଲୋକମାନଙ୍କୁ ସଚେତନ କରାଇବେ। ଏଭଳି ଏକ ଭ୍ରଷ୍ଟାଚାରୀ ସରକାର ଯିଏ ଗରିବକୁ ଗରିବ ହୋଇ ରହିବାକୁ ଚାହୁଁଛି, ତାକୁ କେମିତି ଆଗାମୀ 2024ରେ ହଟେଇବା, ଭାରତୀୟ ଜନତା ପାର୍ଟିକୁ ଉଚିତ ଦେବା, ଏ ସଂକଳ୍ପ ନେଇକରି ଲୋକମାନେ ଆଜି ଏଠୁ ଯାଇଛନ୍ତି। ତେଣୁ ବିଜୁ ଜନତା ଦଳ ସରକାରର ପରିସମାପ୍ତି ଘଟିବ, ଗାଁର ଗରିବର ବିକାଶ ହେବ, ଲକ୍ଷପତି ହେବ, ମୋଦିଙ୍କ ସ୍ୱପ୍ନ ସାକାର ହେବ। 2024ରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଫୁଟିବ।
ଶିବବ୍ରତ ଦାସ, ଭାରତୀୟ ଜନତା ପାର୍ଟି, ବାଲିକୁଦା ଏରସମା। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏରସମା ବ୍ଲକ ଅଫିସରେ ଗଣ ଆନ୍ଦୋଳନ ବିକ୍ଷୋଭ କରାହେଇଛି। କାହିଁକି ନା ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ 314 ଗୋଟି ବ୍ଲକରେ ଭାରତୀୟ ଜନତା ପାର୍ଟି ସେ ବ୍ଲକ ସମ୍ମୁଖରେ ବିକ୍ଷୋଭ କରୁଛି। ଏହି ଅବସରରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ବ୍ଲକ ସମ୍ମୁଖରେ ଆଜି 5000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା, ମା ଭଉଣୀ, ଯୁବବନ୍ଧୁମାନେ ଆଜି ଏକାଠି ହେଇଛନ୍ତି ଏବଂ ଏକାଠି ହେଇ ଏହି ବିଜୁ ଜନତା ଦଳର ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏଇଟା ଗୋଟେ ଐତିହାସିକ ଆନ୍ଦୋଳନ ହେଇଛି। ଦୀର୍ଘ 23 ବର୍ଷ ବିଜୁ ଜନତା ଦଳର ଶାସନ ଭିତରେ ଏରସମା। ଧନ୍ୟବାଦ।
ଏଇ ଯୋଉ ଦୁର୍ନୀତି ବିରୁଦ୍ଧରେ ଯୋଉ ସ୍ୱର ଉତ୍ତୋଳନ କରାଯାଇଛି, ଆଗାମୀ ଦିନରେ ଦୁର୍ନୀତିକୁ ଏଇଠି ରଖିଦେବେ ନା ଆଗକୁ ନେବେ ପ୍ରୟାସ ରଖିବେ?
ଆପଣମାନେ ଦେଖନ୍ତୁ।
ବାଲିକୁଦା ଏରସମା କନଷ୍ଟିଚୁଏନ୍ସି।
ଆଜି ଯୋଉ ଭ୍ରଷ୍ଟାଚାର ବିରୁଦ୍ଧରେ ଯୋଉ ପ୍ରତିବାଦ ହେଲା, କଣ କହିବେ?
ଦେଖନ୍ତୁ, ଆମର ରାଜ୍ୟ ସଭାପତିଙ୍କ ଆହ୍ୱାନରେ ଇଏ 314 ବ୍ଲକରେ ଘେରାଉ ଚାଲିଛି। 23 ବର୍ଷରେ ଯେଉଁ ଦୁର୍ନୀତି ବିଜେଡ଼ି ସରକାର କରିଛି, ଚାହେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁ ହଡ଼ପ କରିଛନ୍ତି, ଆପଣଙ୍କର ସ୍ୱଚ୍ଛ ଭାରତରେ ଯେଉଁ ପାଇଖାନା ଆସିଛି ତାକୁ କରିଛନ୍ତି, ପ୍ଲସ୍ ଆପଣଙ୍କର ରାସନ ଯେଉଁ ଆଉଛି ଲୋକମାନଙ୍କ ପାଖରେ ପହଞ୍ଚୁନି ତାର ଯେଉଁ ଦୁର୍ନୀତି ହେଇଛି, ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଯେଉଁ ପଇସା ହେଇଛି ତାର ଦୁର୍ନୀତି, କୃଷି ପାଇଁ ଯେଉଁ ବୃଦ୍ଧମାନଙ୍କ ପାଇଁ ଯେଉଁ ଭତ୍ତା ଆସିଛି ସେଥିପାଇଁ, କୃଷିମାନଙ୍କୁ ଯେଉଁ ବର୍ଷକୁ 6000 ଟଙ୍କା ମିଳିବା କଥା ସିଏ ହଡ଼ପ ହେଇଛି। ବହୁ ପ୍ରକାରର ହଡ଼ପ ହେଇଛି, ମହିଳାମାନେ ସୁରକ୍ଷିତ ନାହାନ୍ତି। ତେଣୁକରି ଏ ସବୁକୁ ନେଇକି ଆଜି ଏ ବ୍ଲକ ଘେରାଉ କରାଯାଇଛି, ଏରସମା ବ୍ଲକ ଘେରାଉ। ଆପଣମାନେ ଦେଖିଲେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ଲୋକ ଏଥର 2024ରେ ଚେଞ୍ଜ ଚାହୁଁଛନ୍ତି ଆଉ ଲୋକ 2024ରେ ଚେଞ୍ଜ କରିବେ।